ମୁସଲମାନ ଦେଶରେ ରହିଛି ହିନ୍ଦୁ ବିମାନ ବନ୍ଦର, ଆଉ ଭିତରେ ପୂଜା ପାଉଛନ୍ତି ବିଷ୍ଣୁ ଏବଂ ଗରୁଡ଼। 87% ମୁସଲମାନ ଏବଂ ମାତ୍ର 1.7% ହିନ୍ଦୁ ରହୁଥିବା ଏହି ଦେଶରେ ଜଣେ ହିନ୍ଦୁ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ରହିଛି ଏକ ବିମାନ ବନ୍ଦର। ଆମେ କହୁଛୁ ଇଣ୍ଡୋନେସିଆ ବିଷୟରେ। ଖାଲି ସେତିକି ନୁହେଁ, ବିମାନ ବନ୍ଦର ଭିତରେ ଅନେକ ହିନ୍ଦୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଏହାର ନାମ ହେଉଛି ଗସ୍ତି ନାଗୁର ରାୟ ଅନ୍ତର୍ଜାତୀୟ ବିମାନ ବନ୍ଦର। ଇଣ୍ଡୋନେସିଆର ବାଲିଠାରେ ଏହା ଅବସ୍ଥିତ। ତେବେ ଆସନ୍ତୁ ଜାଣିବା ସେ କିଏ ଏବଂ କାହିଁକି ତାଙ୍କ ନାମରେ ଏଠାରେ ବିମାନ ବନ୍ଦର ରହିଛି। ଗସ୍ତି ନାଗୁର ରାୟ ଇଣ୍ଡୋନେସିଆରେ ଜନ୍ମ ହୋଇଥିଲେ। ପରେ ସେ ସେନାରେ ଯୋଗ ଦେଇ ଜଣେ ବର୍ଣ୍ଣେଲ ଭାବରେ କାର୍ଯ୍ୟ କରିଥିଲେ। ଧର୍ମୀୟ ଚେତନା ଦୃଷ୍ଟିରୁ ସେ ଜଣେ ହିନ୍ଦୁ ଥିଲେ ଏବଂ ଇଣ୍ଡୋନେସିଆକୁ ଡଚ୍ ଦଖଲରୁ ମୁକ୍ତ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଇଣ୍ଡୋନେସିଆରେ ଜଣେ ସାହସୀ ଯୋଦ୍ଧା ଭାବରେ ତାଙ୍କ ନାମ ଲେଖାଯାଇଛି। ତାଙ୍କ ନାମରେ ଅନେକ ପ୍ରତିମୂର୍ତ୍ତି ରହିଥିବା ବେଳେ ଏକ ଡାକ ଷ୍ଟାମ୍ପ ମଧ୍ୟ ଜାରି କରାଯାଇଛି। ଭଗବାନ ବିଷ୍ଣୁଙ୍କୁ ଇଣ୍ଡୋନେସିଆରେ ବହୁତ ସମ୍ମାନ କରାଯାଏ। ସେଠାରେ ତାଙ୍କର ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ରହିଛି। 10-11 ଶତାବ୍ଦୀ ପର୍ଯ୍ୟନ୍ତ ଇଣ୍ଡୋନେସିଆରେ ଏକ ହିନ୍ଦୁ ସଂଖ୍ୟା ଗରିଷ୍ଠତା ଥିଲା ଏବଂ ରାଜାମାନେ ମଧ୍ୟ ହିନ୍ଦୁ ଥିଲେ। କିନ୍ତୁ ଧାର୍ମିକ ପରିବର୍ତ୍ତନ ପରେ ଏହି ଦେଶ ମୁସଲମାନ ସଂଖ୍ୟାଲଘୁ ଜନସଂଖ୍ୟାରେ ପରିଣତ ହୋଇଗଲା। ଗରୁଡ଼ ଭଗବାନ ବିଷ୍ଣୁଙ୍କ ବାହନ ହୋଇଥିବାରୁ ଉଭୟଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ବାଲି ବିମାନ ବନ୍ଦରରେ ଦେଖିବାକୁ ମିଳିଥାଏ। ତେବେ ଏହି ବିମାନ ବନ୍ଦରକୁ ଆସୁଥିବା ପ୍ରତ୍ୟେକ ଲୋକ ଏଠାରେ ଫଟୋ ଉଠାଇବା ସହିତ ଏହି ସ୍ଥାନର ମଜା ନେଇଥାନ୍ତି। Bureau report, NNS Odia.